ଗତକାଲି 16 ଦଫା ଦାବି ନେଇ ବିଜେପି ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ଏହି ସମୟରେ ବାରିପଦାଠାରେ ବନ୍ଦ ପାଳନ ସମୟରେ ଜେଏମ୍ଏମ୍ର ସଦସ୍ୟମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟକୁ ଚଢ଼ିଯାଇ ସେଠାରେ ବିଜୁବାବୁଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ବିଜୁବାବୁଙ୍କୁ ଜୋତାରେ ପିଟିବା ସହିତ ବିଜେଡି କର୍ମୀମାନଙ୍କୁ ରାସ୍ତାରେ ମାରିଦେବା ଭଳି ମନ୍ତବ୍ୟ ଦେଇଥିଲେ। ଏହା ସହିତ ଜେଏମ୍ଏମ୍ ସଦସ୍ୟମାନେ ବିଜୁବାବୁଙ୍କୁ ଅସମ୍ମାନ କରିଥିଲେ, ଯାହାର ପ୍ରତିବାଦରେ ଆଜି ଉଦଳା ବିଜେଡି ପକ୍ଷରୁ ସ୍ଥାନୀୟ ଦଳୀୟ କାର୍ଯ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ସହିତ ହାଇସ୍କୁଲ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେଡି।
ବିଜେଡି ଜିନ୍ଦାବାଦ। ମୟୂରଭଞ୍ଜ ବିକାଶକୁ ବିରୋଧ କରୁଥିବା ବିରୋଧୀ ଦଳ ହାୟ ହାୟ। ମୟୂରଭଞ୍ଜ ବିକାଶକୁ ବିରୋଧ କରୁଥିବା ବିରୋଧୀ ଦଳ ହାୟ ହାୟ। କେହି ବୁଝୁନଥିଲେ। ମାନ୍ୟବର ନବୀନ ବାବୁ ଦୃଢ଼ ନିଷ୍ପତ୍ତି ନେଲେ, ସଂକଳ୍ପ ନେଲେ ଏ ରାଜ୍ୟର ବିକାଶ କୋଉଠି ବାଧକ ହେଇଛି ଏବଂ କାହିଁକି ବିକାଶ ହେଇପାରୁନାହିଁ, ସେ ସଂଗ୍ରାମ ଜାରି କରିକି ଆଜି ରାଜ୍ୟର ସମସ୍ତ କ୍ଷେତ୍ରରେ ବିକାଶ ଘଟାଇ ଆଜି ବଳକା ରାଜ୍ୟରେ ପରିଣତ କରିଛନ୍ତି।
ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ବିକାଶର ପୁରୁଷ, ଯୋଉ ମଣିଷ ମୟୂରଭଞ୍ଜ ଜିଲ୍ଲା ପାଇଁ ସବୁବେଳେ ଚିନ୍ତା କରୁଥିଲେ, ଯୋଉ ମଣିଷର ବ୍ୟକ୍ତିତ୍ୱରେ ଶିମିଳିପାଳ କଥା ସବୁବେଳେ ଚିନ୍ତା କରୁଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଯୋଉ ମଣିଷ ସବୁବେଳେ ମୟୂରଭଞ୍ଜ ନୁହେଁ ସାରା ଓଡ଼ିଶା, ସେ ଓଡ଼ିଶାର ସମ୍ପତ୍ତି ନୁହେଁ, ସେ ବିଶ୍ୱର ସମ୍ପତ୍ତି। ତାଙ୍କୁ ଯେଭଳି ଭାବେ କାଲି ଆତର୍କିତ ଆକ୍ରମଣ କରିବା ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆରମ୍ଭ କଲା, ମୁଁ ତ ଭାବେ ଆତଙ୍କବାଦୀର ଆକ୍ରମଣ ସଙ୍ଗେ କିଛି କମ୍ ନୁହେଁ। ତେଣୁ ସେମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ କାଲି ବିଜୁ ଜନତା ଦଳ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ତଳେ ଧାରଣା ଦେଲା। ଏବଂ ଆମର ଗୋଟିଏ କଥା ହେଲା, ଯେଉଁମାନେ ଏଭଳି ଅଶୃଙ୍ଖଳିତ ବିଶୃଙ୍ଖଳିତ ଆଚରଣ କରିଛନ୍ତି ସେମାନଙ୍କୁ ଯଥାଶୀଘ୍ର ଗିରଫ ହେବ, ଆଉ ଯେଉଁମାନେ ସେଠି ଦୌଡ଼ି ପଳାଇଛନ୍ତି ସେମାନଙ୍କୁ ଯେଭଳି ଭାବେ 2 ଦିନ ଭିତରେ ସେମାନଙ୍କୁ ଗିରଫ ହେବ।
ମା, ଭଉଣୀ, ଭାଇ ଯେଉଁମାନେ ଆଗ ଧାଡ଼ିରେ ରିଡ଼ିଂ ନେଉଛନ୍ତି, ସମସ୍ତେ ପ୍ରତିବାଦ ସଭାରେ ଆଜି ଆମେମାନେ ଯୋଗଦାନ ଦେଇକି ଆମର ଯେଉଁ ବିରୋଧୀ ଦଳ, ସେମାନେ କେବଳ ବିଜୁ ପଟ୍ଟନାୟକଙ୍କୁ ଗତକାଲି ଅପମାନିତ କରିନାହାନ୍ତି, ସେମାନେ କେବଳ ବିଜୁ ଜନତା ଦଳକୁ ଅପମାନିତ କରିନାହାନ୍ତି। ନିଶ୍ଚିତ ଭାବରେ ମୁଁ କହିବି, ସେମାନେ ବିକାଶର ଧାରା ଯେଉଁ ଥିଲା, ଗତକାଲି ଭାଇ ଯେଉଁଭଳିଆ କହୁଥିଲେ ଯେ ଯେଉଁଭଳି ଆମେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଯେଭଳିଆ ଭାବରେ ଗୋଟେ ସ୍କିମ୍ ଆଣିକିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ କାଲି ଯେଭଳି ଭାବରେ ଆମେ ଜିଲ୍ଲାରେ ବଣ୍ଟନ ଚାଲିଥିଲା, ସେଇ ପ୍ରକ୍ରିୟା ଭିତରେ ଯେଭଳିଆ ଭାବରେ ଆମର ବିରୋଧୀ ଦଳ ତାକୁ ବିରୋଧ କରିକି ବିଜୁ ବାବୁଙ୍କୁ ଅସମ୍ମାନିତ, ପଞ୍ଚାୟତକୁ ଯିବ ଏବଂ ବ୍ଲକ ସ୍ତର, ପଞ୍ଚାୟତ ସ୍ତର, ଜିଲ୍ଲା ସ୍ତରରେ ନିଆଁ ଜଳିବ ଏବଂ ସେ ଯେଉଁମାନେ ଏହି ଅପରାଧମୂଳକ କାମ କରୁଛନ୍ତି ତାଙ୍କର ଗିରଫ।
ଏହା ସହିତ ତୁରନ୍ତ ଜେଏମ୍ଏମ୍ର ଉକ୍ତ ସଦସ୍ୟମାନଙ୍କୁ ଗିରଫ କରାଯିବା ଦାବି କରିଛି ବିଜେଡି। ଯଦି ତୁରନ୍ତ ଗିରଫ କରାନଯାଏ, ତେବେ ଆନ୍ଦୋଳନ ବ୍ୟାପକ ହେବ ବୋଲି କହିଛି ବିଜେଡି।
ଜାଣିଛନ୍ତି, କାଲି ଯେଉଁ ବାରିପଦା ସହରର ବିଜୁ ପଟ୍ଟନାୟକ ଛକଟାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଯେଭଳି ଭାବେ ଅସମ୍ମାନିତ ଅପମାନିତ କରାହେଲା, ଯେଭଳି ଭାବେ ଲୁହା ରଡ଼୍ରେ ଭାଙ୍ଗିବା ପାଇଁ ଆସିଥିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ଏବଂ ଚପଲରେ ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ଲୋକ ମାରିଥିଲେ, ସେହି ସମୟରେ ଆମେ ପହଞ୍ଚି ସେଇ ଜିନିଷକୁ ଘୋଡ଼ାଇ ଦେଲୁ। ତେଣୁ ତା ବିରୁଦ୍ଧରେ, ତା ପ୍ରତିବାଦରେ ଆଜି ଆମେ ଉଦଳା ଏନ୍ଏସିରେ ମାର୍କେଟରେ ଆଜି ଆମେ ପ୍ରତିବାଦ ସଭା କରୁଛୁ। ଆମ ଲକ୍ଷ୍ୟ ଗୋଟେ, କାରଣ ସମସ୍ତେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ବିଜୁବାବୁ ଓଡ଼ିଶାର ସମ୍ପତ୍ତି ନୁହେଁ, ବିଜୁବାବୁ ଭାରତବର୍ଷର ସମ୍ପତ୍ତି ନୁହେଁ, ବିଜୁବାବୁ ହେଲେ ସମଗ୍ର ବିଶ୍ୱର ସମ୍ପତ୍ତି। ତେଣୁ ବିଜୁବାବୁକୁ ଯେଉଁ ଅପମାନିତ କରାହେଇଛି, ଏହା ସମସ୍ତଙ୍କୁ ଗୋଟେ କଷ୍ଟ ଯନ୍ତ୍ରଣା ଦେଇଛି। ସାଧାରଣ 90 ବର୍ଷ, 92 ବର୍ଷ ବୁଢ଼ା ବାପାଟି ମଧ୍ୟ ଦୁଃଖ କରୁଛି ଘରେ ବସିକି, ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଯେଉଁଭଳି ଭାବେ ଅପମାନିତ କଲେ। ମୁଁ ଖାଲି ଗୋଟିଏ କଥା କହିବି, ଭାରତବର୍ଷରେ ବନ୍ଦ କରିବାର ଅଧିକାର ସମସ୍ତଙ୍କର ଅଛି, ସମସ୍ତେ ବନ୍ଦ କରିପାରିବେ। ତା ମାନେ ନୁହେଁ ଆମେ ଯେଉଁମାନେ ଆମ ପୂର୍ବପୁରୁଷଙ୍କ ପ୍ରତିମୂର୍ତ୍ତି, ଯେଉଁମାନଙ୍କୁ ଆମେ ସମ୍ମାନ ଦେଉ, ଯେଉଁମାନେ ଦେଶ ଜାତି ପାଇଁ କିଛି କରିଛନ୍ତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେବଠୁ ଆରମ୍ଭ କରି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତା ମାନେ ସେ ଷ୍ଟାଚୁକୁ ଅପମାନିତ ଯେଉଁଭଳି ଭାବେ କରିଛନ୍ତି, ତା ବିରୁଦ୍ଧରେ ବିଜୁ ଜନତା ଦଳ ତା ଷ୍ଟାଣ୍ଡ କ୍ଲିୟର କରିଛି ଏବଂ ଯୁବକ, ଛାତ୍ର, ମହିଳାମାନେ ଲଢ଼େଇ କରିବା ପାଇଁ ଆଗକୁ ଆସିଛନ୍ତି। ତେଣୁ ଆମେ କାଲି ଦାବି ଆମର ରହିଥିଲା, କାଲି ବି ରହିଥିଲା, ଆଜି ବି ରହୁଛି, ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଖସି ପଳାଇଛନ୍ତି ସେମାନଙ୍କୁ 3-4 ଦିନ ଭିତରେ କରାଯାଉ। ଯଦି ନ କରାଯାଏ, ତାହେଲେ ଆମେ ପୁରା ପୁରପଲ୍ଲୀକୁ ଏ ଆନ୍ଦୋଳନକୁ ବ୍ୟାପକ କରିବୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।